ବରିଷ୍ଠ ନାଗରିକ ସଂଘ କଖଡ଼ିର 36ତମ ବାର୍ଷିକ ଅଧିବେଶନ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଖଡ଼ି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ମହାନଦୀ କୂଳରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତର ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ବେଢ଼ା ଅଞ୍ଚଳ ଗ୍ରାମ ପଞ୍ଚାୟତଗୁଡ଼ିକରେ ବରିଷ୍ଠ ନାଗରିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବୈଠକରେ ସଂଘର ସଭ୍ୟମାନେ ନିଜ ନିଜ ବକ୍ତବ୍ୟ ବରିଷ୍ଠ ନାଗରିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସଂଘର ପ୍ରୟାସ ଜାରି ରହିବ ବୋଲି ମତାମତ ଦେଇଥିଲେ। ସଂଘର ସଭାପତି ଭାଗୀରଥୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ନାଗରିକ ସଂଘ ବିଦ୍ୟୁତ କାଟ, ପୁରୁଣା କଟକ ସମ୍ବଲପୁର ରାସ୍ତା ମରାମତି ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଭଳି ପଦକ୍ଷେପର ପ୍ରଶଂସା କରିଥିଲେ। ସଂଘର ସମ୍ପାଦକ କିରଣ ବିହାରୀ ଖଟୁଆ ଧନ୍ୟବାଦ ପ୍ରଦାନ କରିଥିଲେ। ପରେ ସମସ୍ତ ନବାନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶତାଧିକ ବରିଷ୍ଠ ନାଗରିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଠଗଡ଼ରୁ ମହେଶ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।